ପୁଣି ଥରେ ବିବାଦରେ କମେଡି କିଙ୍ଗ ପପୁ ପମ୍ପମ୍। ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକ୍ର 28ତମ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା ଗତ ଫେବୃଆରୀ 4ରେ ରିଲିଜ୍ ହୋଇଛି। ଏହି ମୁଭିର ଟାଇଟଲକୁ ନେଇ ବିରୋଧ କରିଛନ୍ତି ବଜରଙ୍ଗୀ ଦଳ। 2 ବର୍ଷ ତଳେ ଯେତେବେଳେ ଏ ମୁଭିଟା ଆସିଥିଲା, ସେତେବେଳେ ଏହି ମୁଭିର ପୋଷ୍ଟରକୁ ନେଇ ମଧ୍ୟ କଣ୍ଟ୍ରୋଭର୍ସି ଚାଲିଥିଲା। ଏହି ପୋଷ୍ଟରରେ ନାରୀ ଅସମ୍ମାନକୁ ନେଇ ବିରୋଧ କରିଥିଲେ ଦୂତି ଚାନ୍ଦ। ବର୍ତ୍ତମାନ ଏହି ଚଳଚ୍ଚିତ୍ରଟିର ଟାଇଟଲକୁ ନେଇ କ'ଣ କହୁଛନ୍ତି ଏହି ଚଳଚ୍ଚିତ୍ରର ଅଭିନେତା ପପୁ ପମ୍ପମ୍, ଚାଲନ୍ତୁ ଦେଖିବା।
କୃଷ୍ଣ ନୁହଁ। ଆରେ ମୁଁ ଭଲ ପାଏ।
ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚିଲେନି।
ଆରେ ଭାଇ, ସେଟା କୃଷ୍ଣ ନୁହଁ। କୃଷ୍ଣ ହେଇଥିବ, ମୁଁ ସିନେମା ଲାଇନ୍ ଛାଡ଼ିଦେବି, ବୁଝିପାରିଲେ ନା?
ନା, ପପୁ ଭାଇ ଶୁଣନ୍ତୁ, ଆପଣ ପୁରୁଣା ଲୋକ,
ଭାଇ,
ଆରେ ଭାଇ, ସିନେମା ଦେଖିନାହାନ୍ତି, କେମିତି କମ୍ପ୍ଲେନ୍ କରିବେ?
ଶୁଣନ୍ତୁ, ଆମେ ବି ଆପଣ ଫ୍ୟାନ୍ ଅଛୁ, ବୁଝିପାରନ୍ତୁ।
ଏଟା କୃଷ୍ଣ ନୁହଁ। ଆରେ ମୁଁ ଭଲ ପାଏ।
ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚିଲେନି।
ଆରେ ଭାଇ, ସେଟା ଗୀତ କୃଷ୍ଣ ନୁହଁ।
ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚିଲେନି।
ଆରେ ସେ ଗୀତି ନାଟ୍ୟ ହଉଛି ଆମ କଲେଜ ସେଟା।
ଏଇଟା କଣ ଗୀତ ନାଟ୍ୟ ହଉଥିଲା?
ଆରେ ସିନେମାଟା ଦେଖି ସାର।
ଆଜ୍ଞା, ମୁଁ କହିବା କଥା ସେଇଟା ଗୀତ ନାଟ୍ୟ ହଉଥିଲା କି?
ଆରେ ସେଟା ମୋ ଭାଇରେ, ସେ କୃଷ୍ଣ ନୁହଁ, ସେଥିରେ ରାଧା ନାହିଁ, ସେଥିରେ ପୁରାଣ ନାହିଁ।
ଶକୁନ୍ତଳା କରାଉଛ, ଶକୁନ୍ତଳା କିଏ?
ଆଚ୍ଛା, ମୁଁ ମୋ ଘରର ଗୋଟେ ଝିଅ ନା, ଶକୁନ୍ତଳା ଦେଲେ କ'ଣ ପ୍ରୋବ୍ଲେମ?
ଆପଣ ଦେଲେ ମିଷ୍ଟର କହ୍ନେୟା ଦେଲେ, ମିଷ୍ଟର ପପୁ ଦେଲେ ନାହିଁ।
ମୋ ନାଁ କନେଇ ଫିଲ୍ମରେ, ମୋ ଫିଲ୍ମରେ ମୋ ନାଁଟା କନେଇ।
ଆପଣ ମିଷ୍ଟର ପପୁ ଦଉନାହାନ୍ତି, ହାଇଲାଇଟ୍ ହେବେ ଆପଣ ନିଜେ ହାଇଲାଇଟ୍।
ଆରେ ମୋ ନାଁଟା କନେଇ। ଆରେ ଆପଣ ହାଇଲାଇଟ୍ ହବା ପାଇଁ ଏମିତି କରୁଛନ୍ତି ମତେ ଲାଗୁଛି।
ଆପଣ କାହିଁ କୃଷ୍ଣଙ୍କ ନାଁ ଦଉଛନ୍ତି? ନା ନା ଆଜ୍ଞା, ଆଜ୍ଞା ଭାଇ,
ସିନେମା ଦେଖିନାହାନ୍ତି, କେମିତି କହିବେ?
ହାଇଲାଇଟ୍।
ଭାଇ, ଆମେ ଆପଣଙ୍କୁ ଆଗରୁ ବିରୋଧ କରିଛୁ କି?
ମୋ ଭାଇ ଶୁଣନ୍ତୁ ଭାଇ, ଆରେ
ଭାଇ, ଆମେ ବିରୋଧ କରିଛୁ କି?
ଦେବାଦେବୀ ଉପରେ
ଦେବାଦେବୀ ନାହାନ୍ତି ସିନେମା, ଚାଲୁନାହାନ୍ତି ଦେଖିବେ।
ଆରେ ଭାଇ, କହ୍ନେୟା କାହିଁ ଦଉଥିଲେ? ଆଉ ଗୋଟେ ଅନ୍ୟ ନାଁ ଦେଲେନି ଭାଇ।
ସିନେମା ଦେଖନ୍ତୁ, ଯଦି ଆପଣ କହିବେ ଖରାପ ଲାଗିଲା, ମୁଁ କହୁଛି ମେଟିନ୍ ପାଖରୁ ସିନେମା ହବନି। ଓକେ, ବୁଝିପାରିଲେ କି?
ଆମେ ଆପଣଙ୍କର ବହୁତ ଫ୍ୟାନ୍, ଶୁଣନ୍ତୁ, ଆମେ ବହୁତ ଫ୍ୟାନ୍ ଆଜ୍ଞା, ବହୁତ ଫ୍ୟାନ୍ ଆମେ।
ଆରେ ଦେଖନ୍ତୁ ସିନେମାଟା, ନ ଦେଖି କାହିଁ କହିବେ? ଯିଏ ଆପଣଙ୍କୁ କହିଛି,
ଭାଇ, ତମକୁ ଆମେ ଭଲ ପାଉଛୁ ବୋଲି
ଆମେ ଅଲରେଡି ଆମେ ଶୁଣନ୍ତୁ,
ଯିଏ ଆପଣଙ୍କୁ କହିଛି ଏଥିରେ କୃଷ୍ଣ ଅଛି, ରାଧା ଅଛି, ସେ ଜାଣିନାହାନ୍ତି।
ଆମେ ଦେଖି ସାରିଛୁ ଭାଇ ଟ୍ରେଲର।
ଆରେ ନା, ସେ ଶକୁନ୍ତଳା କହିଛି, କୃଷ୍ଣ ଶକୁନ୍ତଳା ସହିତ ସମ୍ପର୍କ କଣ?
ନା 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 ନା, ତମର ନା ନା
ମୋ ସେଇ ଯୋଉ ହିରୋଇନର ନାଁ ଶକୁନ୍ତଳା। ଆରେ ମୋ ଭାଇ କଥା ଶୁଣ, କୃଷ୍ଣ ନିଶ ରଖନ୍ତି କି? ସେଥିରେ କୃଷ୍ଣଙ୍କର ନିଶ ଅଛି। ତମେ ଯଦି କହୁଛ ଚଷମା ପିନ୍ଧିଛି, ମୁଣ୍ଡରେ ମୟୂର ପୁଚ୍ଛ ନାହିଁ, ସିଏ ରାଧା ନୁହଁ।
ନା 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 ନା, ମିଷ୍ଟର କହ୍ନେୟା ଦେଇଛ ଫିଲ୍ମ ନା ତମେ ନା ଟାଇଟେଲ ଉପରେ ସେ ଗୀତର
ଶୁଣନ୍ତୁ, ଆପଣ ଗୋଟେ ଟାଇଟଲଟା ଗୋଟେ ଦେଇଛନ୍ତି, ଟାଇଟଲ ଗୋଟେ ଦେଇଛନ୍ତି, ତା ଉପରେ ଗେଟଅପ୍ ଗୋଟେ ନେଇଛନ୍ତି, ଇଏ ଗୀତ ନ କଲେ ସେଇ
ନା, ଆପଣ ଭାବୁଛନ୍ତି ଆପଣ ମାନେ ମୋ ଭାଇ ପରା ଭାଇ,
କେମିତି ଭାବିବୁନି ଭାଇ?
ଆମେ ଆଗରୁ ବି କହିଛେ, ଶୁଣନ୍ତୁ, ଆମେ ଫିଲ୍ମକୁ ଆମେ ବିରୋଧ କରୁନୁ,
ଆପଣ ସିନେମା ଫ୍ରି ଟିକେଟ ମୁଁ କହୁଛି
ଆମେ ଫିଲ୍ମକୁ ବିରୋଧ କରୁନୁ।
ଫିଲ୍ମକୁ ଆମେ ବିରୋଧ ଟୋଟାଲ କରୁନୁ, ଆମେ ସେ ଗୀତକୁ ହିଁ ବିରୋଧ କରୁଥିଲୁ ଆଜ୍ଞା।
ଭାଇ, ମୋ
ଆମ ଭାଇ, ଭାଇ,
ସିନେମାଟା ଯାଇକି ଦେଖନ୍ତୁ ମୋ ଭାଇ, ମୁଁ ହାତ ଯୋଡୁଛି
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ହିନ୍ଦୁ ଲୋକ, ଆପଣ ଜଣେ ହିନ୍ଦୁ
ଭାଇ,
ବ୍ରାହ୍ମଣ, ମୋ ଛାତିରେ ଓଁ ଦେଖନ୍ତୁ, ମୁଁ ସେତିକି ଭଲ ପାଏ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ
ମୋ ଭାଇ,
ସେଇ ଆମେ ଫିଲ୍ମକୁ
କେବେ ଆପଣ
ଭାଇ, ଆମ
ବିରୋଧ ହିଁ କରିନୁ,
ମୋ ଭାଇ ସିନେମା ଦେଖନ୍ତୁ,
ରିକ୍ୱେଷ୍ଟ ଭାଇ, ଆମେ ଭାଇ, ଭାଇ, ଭାଇ,
ଫିଲ୍ମକୁ ଆମେ ବିରୋଧ କରିନୁ। ଆପଣ ଆମ କଥା ଶୁଣନ୍ତୁ,
ଏଥିରେ କୃଷ୍ଣ ନାହିଁ ପରା।
ଭାଇ, ଆମର
ଭାଇ, ଗୀତଟା କାଟନ୍ତୁ, ନାଁଟା କାଟନ୍ତୁ, ଗୀତଟା କାଟନ୍ତୁ, ନାଁଟା
ମୁଁ କହୁଛି
ସିନେମା ଦେଖି ସାରନ୍ତୁ ଆପଣ, ମୁଁ କହୁଛି ହାତ ଯୋଡ଼ନ୍ତୁନି, ମୁଁ କହୁଛି ଭାଇ।
ମୋ ରିକ୍ୱେଷ୍ଟ, ଟିକେ ରିକ୍ୱେଷ୍ଟ ଶୁଣନ୍ତୁ। ଆମ ରିକ୍ୱେଷ୍ଟ ହେଲା ଫିଲ୍ମ ନାଁଟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ।
ଆରମ୍ଭରୁ କହିଥାନ୍ତେ ନା, ଆଜି କୁହନ୍ତି କି ସେଟା?
ଶୁଣନ୍ତୁ, ବହୁତ ଆଗରୁ କୁହା ହେଇଛି।
ଯୋଉ ଦିନରୁ 2 ବର୍ଷ ହେଲାଣି ଫିଲ୍ମ, ସେତେବେଳୁ କହିଲେନି, ସେତେବେଳେ କୁଆଡ଼େ ଯାଇଥିଲେ ଆପଣ?
ଆଜ୍ଞା, ଟ୍ରେଲର ଯାଏ ଦେଖିନଥିଲୁ, ଟ୍ରେଲର ଦେଖିନୁ, ଟ୍ରେଲର ଆସିନି ଭାଇ।
2 ବର୍ଷ ଆଗରୁ ଏ ଗୀତ, 2 ବର୍ଷ ଆଗରୁ, 2 ବର୍ଷ ରଜରୁ ଆସିଲାଣି ଆଜି ନା, ଏଗୁଡ଼ା ଇଣ୍ଟେନ୍ସ।
ଭାଇ, ଆମେ ଦେଖିନଥିଲୁ।
ବର୍ତ୍ତମାନ ଏହି ଚଳଚ୍ଚିତ୍ରରେ ହିନ୍ଦୁ ଧର୍ମକୁ ଅପମାନ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ବଜରଙ୍ଗୀ ଦଳ। ଏହି କଣ୍ଟ୍ରୋଭର୍ସିରେ ଆପଣଙ୍କ ମତାମତ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏମିତି ଅଲିଉଡ ଜଗତର ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ ଦୁନିଆକୁ।